ଓମ୍ ଶିବ। ଅଖିଳ ଭୂମଣ୍ଡଳୀୟ ସର୍ବଶିରୋମଣି ମୁନି ସମାଜ ରିସର୍ଚ୍ଚ ସେଣ୍ଟର ଏବଂ ଏଜୁକେସନ ସେଣ୍ଟର ଏ ଶକୁନ୍ତଳାପୁର ଆଶ୍ରମର ପରମ ପ୍ରେମମୟ ସଦ୍ଗୁରୁଦେବ ଶିବମୁନି ମହାରାଜଙ୍କର 132ତମ ଜନ୍ମ ଜୟନ୍ତୀ ଅବସରରେ ଆଜି ଦ୍ୱିତୀୟ ଦିନର ମଧୁ ମହୋତ୍ସବ, ଏ ଜ୍ଞାନଯଜ୍ଞର ପୁରୋଧା, ଏହି ଶକୁନ୍ତଳାପୁର ଆଶ୍ରମର ପ୍ରାଣ ପ୍ରତିଷ୍ଠାତା ସୁବର୍ଣ୍ଣ ସରୋଜୀ ମହାରାଜ ଓ ମୋର ସର୍ବପ୍ରଥମେ ଆନ୍ତରିକତା ଏବଂ କୃତଜ୍ଞତା ଜ୍ଞାପନ କରୁଛି। ମଞ୍ଚାସୀନ ସମସ୍ତ ଯୋଗୀ, ଯୋଗାଚାର୍ଯ୍ୟ ଏବଂ ଜ୍ଞାନ ପିପାସୁ ଜନତା ଜନାର୍ଦ୍ଦନ ସମସ୍ତଙ୍କୁ ମୋର ଜୟଜୀବୀ ଜ୍ଞାପନ। ଆଜି ପବିତ୍ର ଜ୍ଞାନ ଯଜ୍ଞ ଅନୁଷ୍ଠିତ ହେଇଛି କାହା ପାଇଁ? ଏ ଭାରତବର୍ଷର ସେହି ମହାପୁରୁଷ ଯିଏ ଜନ୍ମଗ୍ରହଣ କରିଥିଲେ 1884 ମସିହା ଅକ୍ଟୋବର ମାସ 4 ତାରିଖରେ ଏବଂ ତାଙ୍କର ଦୀର୍ଘ ଜୀବନ 78 ବର୍ଷ କର୍ମମୟ ଜୀବନର ଅବସାନ ପରେ 1962 ମସିହା ଫେବୃଆରୀ ମାସ 12 ତାରିଖ ଦିନ ତାଙ୍କର ଦେହାନ୍ତ ହୋଇଥିଲା ଲକ୍ଷ୍ନୌ ପ୍ଲାଟଫର୍ମରେ। ଯାହା ହଉ, ତାଙ୍କର କର୍ମମୟ ଜୀବନ ଭିତରେ ସେ ଆମକୁ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ସେ ହେଉଛି ଅଷ୍ଟାଙ୍ଗ ଯୋଗ। ତାଙ୍କର ଚିନ୍ତାଧାରାରେ ବା ତାଙ୍କର ସଂଗ୍ରାମମୟ ଜୀବନର ସାଧନା ଜୀବନର ନିର୍ଯାସ ହେଉଛି ଯୋଗ। ଏ ବିଶ୍ୱର ମାନବ ସମାଜ ଯେ ଭଗବାନଙ୍କର ସୃଷ୍ଟିରେ ସର୍ବଶ୍ରେଷ୍ଠ ପ୍ରାଣୀ, ତାଙ୍କୁ ସର୍ବମାନ୍ୟତା ଦିଆଯାଇଛି ଏଇଥିପାଇଁ ସେ ଦିବ୍ୟ ଜ୍ଞାନର ଅଧିକାରୀ। ବିଶ୍ୱ ପୂଜିତ ଯୋଗ ଦର୍ଶନ ଶାସ୍ତ୍ରକୁ ସେ ଆଜି ଆପଣଙ୍କ ଗୁରୁ ଦେଇଛନ୍ତି ଜୀବନର ପଥେ ଅଷ୍ଟାଙ୍ଗ ଯୋଗ ସାଧନା। ଗୁରୁ ଦେଇଛନ୍ତି ଜୀବନର ପଥେ ଅଷ୍ଟାଙ୍ଗ ଯୋଗ ସାଧନା। ଆସୁ ଯେତେ ବାଧା, ରୋଗ ମନେ ଦୁଃଖ, ଆସୁ ଯେତେ ବାଧା, ରୋଗ ଶୁଭ ଅଭିଳାଷ, ସ୍ୱତନ୍ତ୍ର ବିଚାର, ମନରେ ବିଶ୍ୱାସ, ମନ ବଳ ଜ୍ଞାନ ବଳ ଆତ୍ମବଳ, ମନ ବଳ ଆତ୍ମ ବଳ ଜ୍ଞାନ ବଳ ଯୋଗ ବଳେ। ଜନମ ଜନମ କଳୁଷ ନିବାରି, ଯମ ନିୟମର ଖଡ଼ଗ ହସ୍ତେ ଧରି, ଜନମ ଜନମ କଳୁଷ ନିବାରି, ସଂହାର କରିବ ଚିତ୍ତର ବୃତ୍ତିକୁ, ସଂହାର କରିବ ଚିତ୍ତର ବୃତ୍ତି। ସେ ଦେଖିବ ଜଡ଼ ପୂଜା ବିଧିବିଧାନକୁ ସେ ଏଡ଼େଇ ଦେଇ
ମେସିନ୍ ସବୁ ଆସୁଛି। ସବୁ ଗୀତ ବଜେଇଲେ।
ସେ ଦେଖିବ ସେ ବିଶ୍ୱ ଚିନ୍ତାମଣିକୁ ତା ନିଜ ହୃଦୟରେ।
ଥାଉ।
ଏଇ କଥା ତାଙ୍କର ସ୍ୱପ୍ନ ଥିଲା ଯେ ମଣିଷର ଦୁଃଖ ତା ଚଲା ପଥରେ ଆସେ କାହିଁକି? ଗୋଟିଏ ଦୁଃଖ ହଉଛି ତା ଜୀବନରେ ରୋଗ। ଯେତେବେଳେ ରୋଗ ଆସେ, ମଣିଷ ସର୍ବଶାନ୍ତ ହେଇପଡ଼େ। ଏଇ ରୋଗରୁ ସେ କିଭଳି ମୁକ୍ତି ପାଇବ? ବାର ଡାକ୍ତର ବୈଦ୍ୟ ନିକଟକୁ ସେ ଦୌଡ଼ିଯାଏ, କେତେ ଗ୍ରହ ପୂଜା ଠାରୁ ଆରମ୍ଭ କରି କେତେ ସେ କଣ କରେ, କେତେ ବାର ବ୍ରତ 13 ଓଷା ସେ ମନାସେ, କିନ୍ତୁ ସେ ରୋଗମୁକ୍ତ ହେଇପାରେନି। ସେ ଯନ୍ତ୍ରଣାରେ ସେ ଛଟପଟ ହୁଏ। ଆଜି ସେଇ ପରମ ପ୍ରେମମୟ ଦିଗ୍ଦର୍ଶକ ଭାବେ ଯେ ଆସିଛନ୍ତି, ସେ ପ୍ରଥମେ ମଣିଷ ସମାଜ ଈଶ୍ୱର, ମୁଁ ସର୍ବଶକ୍ତିମାନ ଈଶ୍ୱର, ମୁଁ ସଚ୍ଚିଦାନନ୍ଦ, ମୁଁ ସର୍ବଶ୍ରେଷ୍ଠ, ଏଇ କଥା ହିଁ ପ୍ରତିପାଦିତ କରିବାକୁ ଯାଇ ତାଙ୍କର ଯୋଉ ଅମର ସାହିତ୍ୟ ଗୁଡ଼ିକ ବା ତାଙ୍କର ଦର୍ଶନ, ତାଙ୍କର ଭାଷ୍ୟ ଯୋଉ ରଚନା କରି ଯାଇଛନ୍ତି ଆମ ନିକଟରେ ବା ଏଇ ପୃଥିବୀ ପୃଷ୍ଠରେ ଯେତେ ଦିନ ପର୍ଯ୍ୟନ୍ତ ମଣିଷ ସମାଜ ଥିବ, ସେତେ ଦିନ ପର୍ଯ୍ୟନ୍ତ ତାଙ୍କର ସେହି ଦିଗ୍ଦର୍ଶନକୁ ସେ ମନେ ପକାଇବ ନିଶ୍ଚିତ ଭାବରେ। ଯେଉଁମାନେ ପଛଘୁଞ୍ଚା ଦଉଛନ୍ତି, ସେମାନଙ୍କୁ ମୋର ଏଇ ନିବେଦନ, ସେମାନେ ମୁନି ସମାଜକୁ ଆସନ୍ତୁ। ମୁନି ସମାଜର ସାରଗର୍ଭ କଥା, ମୁନି ସମାଜର ଏଇ ଦିଗ୍ଦର୍ଶନ ଯେ କେତେ ଗ୍ରହଣଯୋଗ୍ୟ, ଆପଣମାନେ ନିଜେ ଅନୁଭବ କରିବେ। ଆପଣଙ୍କ ଜୀବନର ଚଲାପଥକୁ ନିଶ୍ଚିତ ଭାବରେ ଆପଣ କୁସୁମିତ କରିବେ। ଯୋଉ ରୋଗ ଆମର, ମୁଁ ଏତିକି ଧନ୍ୟବାଦ ଦେବି ସୁବର୍ଣ୍ଣ ସୁରଜୀ ମହାଦେବଙ୍କୁ ଯେ ସେ ଯୋଉ ସୂଚନା ଫଳକ ଏଇ ନିକଟରେ ଆମ ଦୃଷ୍ଟି ଆକର୍ଷଣ କରିଛନ୍ତି, ପାଖରେ ସେ ରଖିଛନ୍ତି। ଖୁବ କମ ଦିନ ଭିତରେ, 15 ଦିନ ଭିତରେ, 8 ଦିନ ଭିତରେ, ଗୋଟିଏ ମାସ ଭିତରେ ବଡ଼ ବଡ଼ ରୋଗ, ଏଡ୍ସ ଭଳି ରୋଗ, ଆଜମା, ଡାଇବେଟିସ୍, କ୍ୟାନ୍ସର, ଗ୍ୟାଷ୍ଟ୍ରିକ୍, ଯେ ଆମର ଯେତେ ପ୍ରକାର ଶରୀର ରୋଗ ଅଛି, ସବୁ ରୋଗର ନିରାକରଣ ସେ ଏଠି ରିସର୍ଚ୍ଚ କରୁଛନ୍ତି। ଏଇ କଥା ବୋଧେ ଓଡ଼ିଶାର ଆଉ କୌଣସି ଯୋଗଶାଳାରେ ଦେଖିବାକୁ ମିଳେ ନା। ସବୁଠି ଟ୍ରେନିଂ ଏବଂ ଏଜୁକେସନ ଅଛି, କିନ୍ତୁ ରିସର୍ଚ୍ଚ କୋଉଠି ନାହିଁ। ତେବେ ସମସ୍ତଙ୍କର ନିବେଦନ, ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ, ତାଙ୍କ ସହିତ ସମସ୍ତେ ସାମିଲ ହୁଅନ୍ତୁ। ସେଇ ଗୁରୁଦେବଙ୍କର ବରପୁତ୍ର ହିସାବରେ ଆଜି ଓଡ଼ିଶାରେ ସେ ପରିଗଣିତ ହୋଇଛନ୍ତି। ଏଇ ରିସର୍ଚ୍ଚ ସେଣ୍ଟରରେ ଆପଣମାନେ ସମସ୍ତେ ସହଯୋଗ କରିବା ପାଇଁ ମୁଁ ନିବେଦନ କରୁଛି। ଆପଣଙ୍କ ଜୀବନ ନିରାମୟ କରିବା ପାଇଁ, ସୁସ୍ଥ ସବଳ ଶରୀର ଜୀବନ ଯାପନ କରିବା ପାଇଁ ଆପଣ ଆଗେଇ ଆସନ୍ତୁ।